ଦୁଃଖର ସହ କହିବାକୁ ପଡ଼ୁଛି, ଓଡ଼ିଶା ଏବେ ବିକାଶର ବିପରୀତ ଦିଗରେ ଗତି କରୁଛି। ଯେତେବେଳେ ଓଡ଼ିଶାରେ ସବୁ ଜିନିଷ ଚୋରି ହେଉଛି, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କର କହିବା ଅନୁସାରେ ସେ ଟ୍ୟାଗ୍ ଲଗେଇଦେଲେ ସବୁଠୁ ବଡ଼ ଚୋରି ଆଉ ଅଧିକ ଚୋରି ହେଉଛି ବାଲି କ୍ଷେତ୍ରରେ। ଆପଣମାନଙ୍କୁ ମନେ ପକେଇ ଦେବାକୁ ଚାହୁଁଛି ଗୋଟେ ପରେ ଗୋଟେ ଘଟଣା। ପ୍ରଥମ କଥା ତ ମୁଖ୍ୟମନ୍ତ୍ରୀ ଯେତେବେଳେ ଏସ୍ପି କଲେକ୍ଟର ମିଟିଂରେ ବାଲି ଚୋରିର କଥା କହୁଛନ୍ତି, ଭଲ ହୁଅନ୍ତା ଆଗାମୀ ସମୟରେ ବିଧାନସଭା ଆରମ୍ଭ ହେବାକୁ ଯାଉଛି, ବିଧାୟକ ଦଳ ମିଟିଂରେ ମୁଖ୍ୟମନ୍ତ୍ରୀ ଯଦି ଟିକେ ବାଲି ଚୋରିର କଥା କୁହନ୍ତେ, ହୁଏତ ବାଲି ଚୋରି ଓଡ଼ିଶାରେ ଟିକେ କମ୍ ହେଇଯାଆନ୍ତା। କାରଣ ଆଜିକା ସମୟରେ ଓଡ଼ିଶାର ବାଲି ଚୋରିରେ ବିଜେପି ନେତା, ବିଜେପି କର୍ମୀ, ବିଜେପି ବିଧାୟକ ଏବଂ ବିଜେପି ସାଂସଦମାନେ ସମ୍ପୃକ୍ତ ରୂପେ ଲିପ୍ତ ଅଛନ୍ତି, ଯାହାର ପ୍ରମାଣ ଆପଣମାନଙ୍କୁ ଧନ୍ୟବାଦ ଦେବି ଗଣମାଧ୍ୟମ ବିଭିନ୍ନ ସମୟରେ ରଖିଛି। ପ୍ରଥମ ଘଟଣା ମୁଁ ଆରମ୍ଭ କରିବି, ଯେଉଁ କଥା ବଡ଼ ଭାଇ ଡକ୍ଟର ଲେଲିନ ମହାନ୍ତି କହିଲେ, ଲିକୁ ସାହୁଙ୍କ କଥା, ଧର୍ମଶାଳା ବିଧାୟକଙ୍କ କଥା। ଆପଣମାନଙ୍କ ସମ୍ମୁଖରେ ବିଜେପିର ମାଇନରିଟି ସେଲ୍ର ସିକନ୍ଦର ବାବୁ ଅଭିଯୋଗ ଆଣିଥିଲେ, ତାଙ୍କର ପତ୍ନୀ ସେଇ ଖଣିଜ ଏବଂ ଲଘୁ ଖଣିଜ ପାଇଁ ଯେଉଁଭଳି ଭାବରେ ଲିକୁ ସାହୁ ତାଙ୍କ ପତ୍ନୀଙ୍କ ସହିତ ଦୁର୍ବ୍ୟବହାର କରିଥିଲେ ଏବଂ ଅନ୍ୟ ସମସ୍ତ କଥା ଲିକୁ ସାହୁଙ୍କ ବାବଦରେ ବଡ଼ ଭାଇ ଲେଲିନ ମହାନ୍ତି କହିଲେ। ଦ୍ୱିତୀୟ ଘଟଣା କହିବି, ଯେଉଁ ସୁକିନ୍ଦାର କଥା କହିଲେ ମାନ୍ୟବର ମନ୍ତ୍ରୀ ପ୍ରଦୀପ ବଳସାମନ୍ତ, ଯେଉଁ କଥା କହିଲେ, ଆଜିକା ସମୟରେ ସିଏ ଯେଉଁ ବାଲିର ଟେଣ୍ଡର ନେଇଛନ୍ତି, ସେ କମ୍ପାନୀର ନାଁ ହେଉଛି ପ୍ରଦୀପ Mining and Construction Private Limited ଏବଂ ସେ କମ୍ପାନୀଟା ତାଙ୍କ ପତ୍ନୀଙ୍କ ନାଁରେ ଅଛି, ଯାହାର ପ୍ରମାଣ ଆମେ ଆପଣଙ୍କୁ ଦେଖେଇବାକୁ ଚାହୁଁଛୁ। ଏ ପ୍ରମାଣ ଫୋନରେ ଅଛି, ମୁଁ ଆପଣମାନଙ୍କୁ ସେଇଟା ସର୍କୁଲେଟ୍ କରିଦେବେ ଗ୍ରୁପରେ। ବଡ଼ ଭାଇ, ଆପଣମାନଙ୍କୁ ସେ ପ୍ରମାଣ ଦେବାକୁ ଚାହୁଁଛୁ। ମନ୍ତ୍ରୀ ନିଜ ପତ୍ନୀଙ୍କ ନାଁରେ ଥିବା କମ୍ପାନୀରେ ଏ କାମକୁ ନେଇଛନ୍ତି। ଏବଂ ଆଗାମୀ ସମୟରେ ମୁଁ ଯଦି ଯିବି, ଗୋଟେ ପରେ ଗୋଟେ ପ୍ରମାଣ ଦେବି। ପ୍ରଥମ କଥା କହିବି, ବର୍ତ୍ତମାନ ଆପଣମାନେ ଜାଣିଛନ୍ତି ବିଜୁ ଜନତା ଦଳ ସରକାର ଯେଉଁ ଲଘୁ ଖଣିଜରେ ରାଜସ୍ୱ ଆସୁଥିଲା 1400ରୁ 1500 କୋଟି, ତା ବର୍ତ୍ତମାନ 600 କୋଟିକୁ ଖସି ଯାଇଛି। ପ୍ରଥମ ଘଟଣା ଢେଙ୍କାନାଳ ଜିଲ୍ଲାର ମାର୍ଥାପୁର ଗାଁର ଘଟଣା, ଯୋଉଟା ଆପଣମାନେ ସେ ଭିଡ଼ିଓ ଆଣିଥିଲେ, ସୋସିଆଲ ମିଡ଼ିଆରେ ବି ଭାଇରାଲ ହେଇଥିଲା। ସେଠି ଗୋଟେ ଠାକୁରଙ୍କ ଜମି ଏରିଆରେ ସେଠିକାର ବିଜେପି ବିଧାୟକ ବାଲି ଚାଲାଣ କରୁଛନ୍ତି, ଚୋରା ବାଲି ଚାଲାଣ କରୁଛନ୍ତି। ଗାଁ ଲୋକମାନେ ତାଙ୍କୁ ବୁଦ୍ଧି ଶିଖେଇବାକୁ ଯାଇକି ସେ ରାସ୍ତାକୁ ଯେତେବେଳେ ଖୋଳିଦେଲେ, ରାତି ଅଧରେ ଗୁଣ୍ଡାମାନେ ଭୁଜାଲି ବନ୍ଧୁକ ଧରିକି ବନ୍ଧୁକ ମୁନରେ।